ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ, ଲୋକମାନଙ୍କର ଚ୍ୟାନେଲ୍ ଏ ନ୍ୟୁଜ୍ ଓଡ଼ିଆ। ଆମେ ଆଜି ଅଛେ ବାରଙ୍ଗ ବ୍ଲକର ଉଷୁମା ଗ୍ରାମ ପଞ୍ଚାୟତରେ। ଆମ ସାଙ୍ଗରେ ଅଛନ୍ତି ଉଷୁମା ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ବାବୁ ଅଛନ୍ତି। ଆମେ ସରପଞ୍ଚ ବାବୁଙ୍କୁ ପଚାରି ବୁଝିବା ଯେ ତାଙ୍କ ଅଞ୍ଚଳରେ କିଭଳି ଦଶହରା ପୂଜା କରାଯାଏ ଆଉ କେମିତି ରୁହେ ତାଙ୍କ ଗ୍ରାମ ପଞ୍ଚାୟତର ମହଲ। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ପରିଚୟ ଦେବେ ଆଉ କହିବେ ଆପଣଙ୍କ ଅଞ୍ଚଳର ଦୁର୍ଗା ପୂଜା ବିଷୟରେ।
ମୁଁ ଯତୀନ୍ଦ୍ର କୁମାର ସାହୁ, ସରପଞ୍ଚ, ଉଷୁମା ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ, କଟକ। ଦୁର୍ଗା ପୂଜା ବିଷୟ କହିଲେ, ଆମ ପଞ୍ଚାୟତରେ ଦୁର୍ଗା ପୂଜା, ଦୁର୍ଗା ମୂର୍ତ୍ତି ଯଦିଓ ନାହାନ୍ତି, ହୁଏ ନାହିଁ, ଏଠି ଶିବ ପାର୍ବତୀ ହୁଏ। ଆମର ସ୍ଥାନୀୟ ହାକୁଆ ବଜାର ଶିବ ପାର୍ବତୀ, ମୂଳକଦିଣ୍ଡା ସେଠି ଶିବ ପାର୍ବତୀ ହୁଅନ୍ତି। ଏ ଦୁଇଟି ଜାଗାରେ ମହା ସମାରୋହରେ ପାଳିତ ହୁଏ। ଅନେକ ଗ୍ରାମର ଲୋକମାନେ ଏଠି ସମାଗମ ହୁଅନ୍ତି ଆଉ ଯାତ୍ରାକୁ ଉପଭୋଗ କରନ୍ତି। ଅତି ଶାନ୍ତି ଶୃଙ୍ଖଳାର ସହିତ କରାଯାଏ।
କ'ଣ କହିବେ ଯତୀନ୍ଦ୍ର ବାବୁ, ଶାନ୍ତି ଶୃଙ୍ଖଳାର ସହିତ ପୂଜା ହୁଏ। ଏହି ପୂଜା ଉପଲକ୍ଷେ ଆମ କଟକର ଭାଇଚାରାର ସହର ଏବଂ କଟକ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଆପଣଙ୍କ ଅଞ୍ଚଳରେ ବି ଦୁର୍ଗା ପୂଜା ହୁଏ। କେମିତି ଦେଖୁଛନ୍ତି ସହରର ଦୁର୍ଗା ପୂଜା ଆଉ ଗ୍ରାମର ଦୁର୍ଗା ପୂଜାକୁ?
ନାଇଁ, ସହର ତ ହେଲା ବିଭିନ୍ନ ଧର୍ମାବଲମ୍ବୀ ଲୋକ ଅଛନ୍ତି, କିନ୍ତୁ ଆମର ଯେଉଁ ଅଞ୍ଚଳ କଥା କହିଲେ ଉଷୁମାର, ଆମର ପ୍ରାୟ ହିନ୍ଦୁ ଧର୍ମାବଲମ୍ବୀ, ଆଉ ଅନ୍ୟାନ୍ୟ ଧର୍ମର ଲୋକ ନାହାନ୍ତି। କିନ୍ତୁ କଟକର ବିଭିନ୍ନ ଧର୍ମର ଲୋକ ଅଛନ୍ତି, ସମସ୍ତେ ମିଶିକି ଦଶହରାଟାକୁ ଭଲ ରୂପେ ପାଳନ କରନ୍ତି। ଯାହା କିନ୍ତୁ ଆମକୁ ଯେତିକି ଗ୍ରାମର ଲୋକ ଯେଉଁମାନେ ଦଶହରାରେ ଭାଗ ନେଇପାରନ୍ତି ନାହିଁ, କଟକ ଯାଇପାରନ୍ତି ନାହିଁ, ସେମାନେ ବି ଏଠି ଭାଇଚାରାର ସହିତ ପାଳନ କରନ୍ତି। କିନ୍ତୁ ଦଶହରା ଆଉ ଆମ ଗ୍ରାମାଞ୍ଚଳ ଦଶହରା ଭିତରେ ଫରକ ଅଛି। ଏଠୁ ସେଠି ଅନେକ ମୂର୍ତ୍ତି ଅଛି, ଚାନ୍ଦି ମେଢ଼ଠୁ ଲଗେଇ ବିଭିନ୍ନ ପ୍ରକାର ସାର ସରଞ୍ଜାମ ଅଧିକା ଅଛି, ଏଠି ନାହିଁ। କିନ୍ତୁ ଏଠି ଟିକେ କମରେ ହେଉଛି ଆଉ ଗ୍ରାମାଞ୍ଚଳରେ।
କ'ଣ କହିବେ, ପବିତ୍ର ଦଶହରା ଉପଲକ୍ଷେ ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବ୍ଲକର ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏତିକି ରହିବ, ମୋ ଅଞ୍ଚଳର, ମୋ ପଞ୍ଚାୟତର ତଥା ବାରଙ୍ଗ ବ୍ଲକର ସବୁ ଜନସାଧାରଣଙ୍କୁ ନିବେଦନ କରିବି, ମା ଦୁର୍ଗା ସେମାନଙ୍କୁ ଭଲ ରଖନ୍ତୁ, ସେମାନଙ୍କର ମଙ୍ଗଳ ହେଉ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସମୟ ସମସ୍ତଙ୍କର ସହଯୋଗ ରହୁ ଏବଂ ସାଧାରଣ ଜନତା ଉପକୃତ ହୁଅନ୍ତୁ, ଏତିକି କହିବି।
ଦେଖୁଥିଲେ, ଆମେ ଯତୀନ୍ଦ୍ର ବାବୁଙ୍କ ସାଙ୍ଗେ କଥା ହେଉଥିଲୁ, ଉଷୁମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଖୁବ୍ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଦଶହରା ପାଇଁ। ଉଷୁମା ଗ୍ରାମ ପଞ୍ଚାୟତର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।